ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ସୋୟାବିନ ଚିଲ୍ଲି। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଏଠି ମୁଁ କିଛି ସୋୟାବିନ୍ ନେଇଛି। ୟାକୁ ଏବେ ମୁଁ ଗରମ ପାଣି ପକାଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବି। ଏଥିରେ ଏବେ ମୁଁ ଗରମ ପାଣିକୁ ପକାଇ ନେଲି। ଏହାକୁ ପକାଇକି ଏବେ ମୁଁ ମିକ୍ସ କରିନେବି। ଏହାକୁ ଏବେ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ବତୁରିବା ପାଇଁ ଛାଡ଼ିଦେବି। ଏଠି ମୁଁ ନେଇଛି ଗୋଟେ କ୍ୟାପ୍ସିକମ୍କୁ ଏଭଳି ଭାବରେ କାଟି ନେଇଛି। ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ଏଠି ମୁଁ ଅଦା ରସୁଣ ଛେଚା ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ଏଠି ମୁଁ କିଛି ଚିକେନ୍ ମସଲା ଗୁଣ୍ଡ ନେଇଛି, ଆଉ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। କିଛି ଆରାରୁଟ୍ ନେଇଛି, କିଛି ଭିନେଗାର, 2 ଚାମଚ ଟମାଟୋ ସସ୍, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଚିଲି ସସ୍, 1 ଚାମଚ ସୋୟା ସସ୍ ଆଉ ଅଦା ରସୁଣ ପେଷ୍ଟ। ଏଇଟା 15 ମିନିଟ୍ ହେଇଗଲା। ଏହାକୁ ମୁଁ ପାଣି ଭଲ ଭାବରେ ଚିପୁଡ଼ିକି ନେଇ ନେଇଛି। ଏଥିରେ ଏବେ ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବି, ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଏଠି ମୁଁ 1 ଚାମଚ ଟମାଟୋ ସସ୍ ପକାଇ ନେବି, ଆଉ 1 ଚାମଚ ଚିଲି ସସ୍। ଏଠି ମୁଁ 2 ଚାମଚ ସୋୟା ସସ୍ ପକାଇ ନେଉଛି, ଆଉ ଏଠି 1 ଚାମଚ ପାଖାପାଖି ଭିନେଗାର ପକାଇ ନେଉଛି। ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଏବେ ମୁଁ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଥିଲି, ୟାକୁ ପକାଇ ନେବି। ଆଉ ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏଥିରେ ଏବେ ମୁଁ ଆରାରୁଟ୍କୁ ପକାଇ ନେବି। ଏହାକୁ ଏଭଳି ଭାବରେ ମିକ୍ସ କରିନେବି। ଏଠି ଆପଣମାନେ ଆରାରୁଟ୍କୁ ଦେଖିକି ଦେବେ, ଯେମିତି ଏହାକୁ ଭଲ ଭାବରେ ମିକ୍ସ କରିହେବ, ଅଧିକା ପାଣିଆ ରହିବନି। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲା। ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କରେଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ମୋର ଗରମ ହେଇଯାଇଛି। ଏଥିରେ ଏବେ ମୁଁ ଗୋଳେଇକି ରଖିଥିଲି ସୋୟାବିନକୁ ପକାଇ ନେବି। ଏହାକୁ ଏବେ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବରେ ଛାଡ଼ିଦେବି। ଏଇଟା 1 ମିନିଟ୍ ହେଇଗଲା। ଏବେ ଏହାକୁ ମୁଁ ଭଲ ଭାବରେ ଚଲେଇ ନେବି ଆଉ ଏହାକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବି। ଦେଖନ୍ତୁ, ୟାକୁ ମୁଁ ଓଲଟ ପାଲଟ କରିକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେଇଛି। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏଭଳି ଭାବରେ ମୁଁ ସବୁତକ ସୋୟାବିନକୁ ଛାଣି ନେବି। ମୁଁ ସବୁତକ ସୋୟାବିନକୁ ଛାଣି ନେଇଛି ଆଉ ସେମ୍ କରି ନେଇଛି। ସେଥିରେ କିଛି ତେଲ ପକାଇ ନେଇଛି। ଏଥିରେ ଗୋଟେ ମୁଁ କଞ୍ଚା ଲଙ୍କା ନେଇଥିଲି, ଏହାକୁ ପକାଇ ନେବି। ଗୋଟେ କ୍ୟାପ୍ସିକମ୍ ନେଇଥିଲି, ଏହାକୁ ପକାଇ ନେବି ଆଉ ଏହାକୁ ହାଲକା ଫ୍ରାଏ କରିନେବି। କିଛି ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ମୁଁ ଫ୍ରାଏ କରିନେବି। ଏବେ କାଟିକି ରଖିଥିଲି ପିଆଜକୁ ପକାଇ ନେବି। ଏହାକୁ ଏବେ ମୁଁ ଭଲ।
ଭଲ ଭାବରେ ମିକ୍ସ କରିନେବି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଏଠି ମୁଁ ଅଳ୍ପ ଲୁଣ ପକାଉଛି, ସସ୍ରେ ବି ଲୁଣ ଥାଏ ଆଉ ଆମେ ସୋୟାବିନକୁ ଫ୍ରାଏ କଲା ବେଳକୁ ଲୁଣ ପକାଇଥିଲେ, ସେଥିପାଇଁ ଏବେ ମୁଁ କମ୍ ଲୁଣ ପକାଇଛି। ଏହାକୁ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ଏବେ ଗୋଟେ ମିନିଟ୍ ହେଇଗଲା। ଏଥିରେ ଏବେ ମୁଁ ଫ୍ରାଏ କରିକି ରଖିଥିଲି ସୋୟାବିନକୁ ପକାଇ ନେବି। ଏହାକୁ ମିକ୍ସ କରିନେବି। ଏଥିରେ ଏବେ ମୁଁ ଗୋଟେ ଚାମଚ ସୋୟା ସସ୍ ପକାଇ ନେବି, ଗୋଟେ ଚାମଚ ଭିନେଗାର ପକାଇ ନେବି। ଏଠି ମୁଁ ଗୋଟେ ଚାମଚ ଚିଲି ସସ୍ ପକାଇ ନେବି। ଏଠି ମୁଁ 2 ଚାମଚ ପାଖାପାଖି ଟମାଟୋ ସସ୍ ପକାଇ ନେବି ଆଉ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଏବେ ମୁଁ ଅଦା ଆଉ ରସୁଣକୁ ଛେଚିକି ରଖିଥିଲି, ଏହାକୁ ପକାଇ ନେବି। ଏବେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇ ନେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଥିରେ ଏବେ ମୁଁ 2ରୁ 3 ଚାମଚ ପାଖାପାଖି ପାଣି ପକାଇ ନେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏବେ 2ରୁ 3 ମିନିଟ୍ ହେଇଗଲା। ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଏବେ ମୁଁ ଚିକେନ୍ ମସଲା ଗୁଣ୍ଡ ନେଇଥିଲି, ଏହାକୁ ପକାଇ ନେବି। ଏହାକୁ ମିକ୍ସ କରିନେବି। ଆଉ କିଛି ଧନିଆ ପତ୍ର ନେଇଥିଲି, ଏହାକୁ ପକାଇ ନେବି। ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିକି, ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ସୋୟାବିନ ଚିଲ୍ଲି। ଏହାକୁ ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ଏବେ ରେଡ଼ି ହେଇଗଲା ମୋର ଗରମା ଗରମ ସୋୟାବିନ ଚିଲ୍ଲି। ଯଦି ଆପଣମାନଙ୍କୁ ମୋ ସୋୟାବିନ ଚିଲ୍ଲିର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।